ମିଳିଲା ବିଶ୍ୱର ସବୁଠାରୁ ବଡ଼ ମଧୁର ଜଳ ମାଛ। ଇଏ ହେଉଛି ଏକ ସର୍ବବୃହତ ମଧୁର ଜଳ ମାଛ। କାମ୍ବୋଡିଆ ଦେଶର ମକୋଙ୍ଗ ନଦୀରୁ ମିଳିଛି ଏହି ବିଶ୍ୱର ସବୁଠାରୁ ବଡ଼ ମଧୁର ଜଳ ମାଛ। କାମ୍ବୋଡିଆର ଗ୍ରାମବାସୀମାନେ ମାଛ ଧରିବାକୁ ଯାଇଥିବା ବେଳେ ଏଭଳି ଏକ ବିରଳ ମାଛକୁ ନଦୀରେ ଦେଖିବାକୁ ପାଇଥିଲେ, ଯାହାକୁ ଧରିବା ପରେ ସାରା ବିଶ୍ୱରେ ଏବେ ଏହି ବିଶାଳ ମାଛ ଭାଇରାଲ ହେଉଛି। ଏଠାରେ ମାଛଟି ଦେଖିବାକୁ ସାଙ୍କୁଚ ଆକୃତିର, ଯାହାର ଓଜନ ପାଖାପାଖି 300 କେଜି ହେବ ବୋଲି ଅନୁମାନ କରାଯାଉଛି। ଏଠାରେ ନଦୀରୁ ଏହି ମାଛଟିକୁ କେବଳ ଉଦ୍ଧାର କରି କୂଳକୁ ଆଣିବା ପାଇଁ ପ୍ରାୟ 10ରୁ 12 ଜଣ ଲୋକ ଲାଗିପଡ଼ିଥିଲେ। ଏଠାରେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଏହି ବଡ଼ ମାଛଟି ଖ୍ରୀଷ୍ଟେନଡ ବୋରାମି ପ୍ରଜାତିର। ଏହି ମଧୁର ଜଳ ମାଛର ଓଜନ 300 କେଜି ହୋଇଥିବା ବେଳେ ଲମ୍ବ ହେଉଛି ପୁଣି 13 ଫୁଟ। ଏଠାରେ ଏହି ମାଛଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଏକ ବିରଳ ମାଛ ବିଶ୍ୱରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ବିରାଟକାୟ ମଧୁର ଜଳ ମାଛର ଗତିବିଧି ଏବଂ ଆଚରଣ ଉପରେ ନଜର ରଖିବା ପାଇଁ ଇଲେକ୍ଟ୍ରୋନିକ୍ ଟ୍ୟାଗ୍ ଲଗାହେଲା, ଆଉ ଏହାପରେ ନଦୀକୁ ପୁନର୍ବାର ମାଛଟିକୁ ଛଡ଼ାଯାଇଛି। ଏଭଳି ଏକ ମାଛକୁ ନେଇ ଜୈବ ବିଜ୍ଞାନୀମାନେ କହିଛନ୍ତି, ଏହା ବିଶ୍ୱର ସବୁଠାରୁ ବଡ଼ ମଧୁର ଜଳ ମାଛ। ଏହା ସହ ଏଭଳି ଏକ ବିଶାଳ ମାଛ ମିଳିବା ଏକ ବଡ଼ ଘଟଣା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ସହିତ ଲକ୍ଷ୍ୟ କରାଯାଇଛି ଯେ ମକୋଙ୍ଗ ନଦୀରେ ଏଭଳି ମାଛ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କହିବାକୁ ଗଲେ ଏହା ଏକ ଆଶାର ସଂକେତ ଯେ ଏଭଳି ବିରାଟକାୟ ମାଛଗୁଡ଼ିକ ବର୍ତ୍ତମାନ ଏହିଠାରେ ଅଛନ୍ତି। ଅନ୍ୟପଟେ ଏହି ନଦୀରେ ଆହୁରି ଅଧିକ ମାଛ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। Bureau report, Odisha Bhaskar.